କୋଲକାତାରେ ମଧ୍ୟରାତ୍ରୀ ଗୁଣ୍ଡାଗର୍ଦି ପଛରେ କିଏ? କେଉଁଠୁ ପାଇଲେ ଉପଦ୍ରବକାରୀ ଏ ଦୁଃସାହସ? ଆକ୍ରମଣକାରୀଙ୍କୁ କିଏ ଦେଇଥିଲା ଅନଲିମିଟେଡ୍ ଛାଡ଼? ପ୍ରମାଣ ନଷ୍ଟ ପାଇଁ ହସ୍ପିଟାଲରେ କରାଯାଇଛି କି ଭଙ୍ଗାରୁଜା? ବିଜେପିର ବଡ଼ ଅଭିଯୋଗ, ମଧ୍ୟରାତ୍ରି ଉପଦ୍ରବ ପଛରେ ଟିଏମସି। ସାରା ଦେଶ ଦେଖିଲା ବୁଧବାର ମଧ୍ୟରାତ୍ରିରେ କୋଲକାତାରେ ଏହି ଭୟାନକ ଦୃଶ୍ୟ। ହଜାର ହଜାର ସଂଖ୍ୟାରେ ଉପଦ୍ରବୀ ମାଡ଼ି ଆସିଲେ ଆରଜି କର ହସ୍ପିଟାଲ ଓ ମେଡିକାଲ କଲେଜ ପରିସରକୁ। ଆଉ ଡାକ୍ତରଙ୍କ ଆନ୍ଦୋଳନ ସ୍ଥଳକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ସହ ହସ୍ପିଟାଲ ଭିତରେ କରିଥିଲେ ବ୍ୟାପକ ଭଙ୍ଗାରୁଜା। ଟ୍ରକରେ ଭରି ଉପଦ୍ରବକାରୀଙ୍କୁ ଅଣାଯାଇଥିଲା ହସ୍ପିଟାଲ ନିକଟକୁ। ଇଏ ସେହି ହସ୍ପିଟାଲ ଯେଉଁଠାରେ ଆଜିକୁ 7 ଦିନ ତଳେ ଜଣେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ପରେ ବିଭତ୍ସ ହତ୍ୟା କରାଯାଇଥିଲା, ଯାହାକୁ ନେଇ ସାରା ଦେଶରେ କ୍ରୋଧ ଦେଖିବାକୁ ମିଳିଛି। ଦେଶର ଅଧିକାଂଶ ସହରରେ ଡାକ୍ତରମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ନ୍ୟାୟ ଦାବି କରୁଛନ୍ତି। ନ୍ୟାୟର ଏହି ଲଢ଼େଇ ଭିତରେ ଏହି ଉପଦ୍ରବୀମାନେ ଏପରି କାଣ୍ଡ ଘଟାଇଲେ ଯାହାକୁ ନେଇ ପ୍ରଶ୍ନ ଘେରରେ ପଶ୍ଚିମବଙ୍ଗ ପୋଲିସ ଓ ମମତା ସରକାର। କାରଣ ଏବେ ମୁଖ୍ୟ ପ୍ରସଙ୍ଗଠାରୁ ନଜର ହଟି ଏହି ଉପଦ୍ରବକୁ ନେଇ ଚର୍ଚ୍ଚା। ଅର୍ଥାତ୍ ସରକାରଙ୍କୁ ଖସିବାକୁ ମିଳିଗଲା ବଡ଼ ମୌକା। ଆଉ ଚାଲାକ ମମତା ବି ନିଜର ଅପାରଗତା ଢାଙ୍କିବାକୁ ଏହି ଉପଦ୍ରବକୁ ବାମ ଓ ରାମ ନାମ ନେଇ ଖସିବାକୁ କରିଛନ୍ତି ପ୍ରୟାସ।
আমি যতটুকু ইনফরমেশন পেয়েছি, আমি ছাত্রছাত্রীদের কোনো দোষ দিচ্ছি না। বহিরাগত কিছু রাজনৈতিক লোক যারা বাংলায় অশান্তি করতে চান, বাম এবং রাম, তারা একত্রিত হয়ে এই গন্ডগোলটা করেছে।
ଶୁଣିଲେ ତ ଆପଣ, ଇଏ ସେହି ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁଠାରେ ଜଣେ ଟ୍ରେନି ଡାକ୍ତରଙ୍କୁ ପ୍ରଥମେ ଦୁଷ୍କର୍ମ ଓ ଜଘନ୍ୟ ଭାବେ ହତ୍ୟା କରି ଦିଆଗଲା, ତାହା ପୁଣି ହସ୍ପିଟାଲ ପରିସର ଭିତରେ। ପୁଣି ପଶ୍ଚିମବଙ୍ଗର ସବୁଠୁ ପୁରୁଣା ହସ୍ପିଟାଲ ମଧ୍ୟରୁ ଅନ୍ୟତମ ଏହି ହସ୍ପିଟାଲ। ଏହି ପୁରା ଘଟଣାର ଯାଞ୍ଚ ଏବେ ସିବିଆଇ କରୁଛି, ଆଉ ପ୍ରତିଦିନ ଚମକାଇଲା ଭଳି ଖୁଲାସା ହେଉଛି। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ, ମମତା ବାନାର୍ଜୀ ଦୁଷ୍କର୍ମ, ହତ୍ୟା ଓ ଗୁଣ୍ଡାଗର୍ଦି ଭିତରେ ରାମଙ୍କୁ କାହିଁକି ଟାଣୁଛନ୍ତି? ନିଜ ପୋଲିସ ଓ ପ୍ରଶାସନର ଅପାରଗତାକୁ ଢାଙ୍କିବା ପାଇଁ ଏହାକୁ ଧାର୍ମିକ ରଙ୍ଗ ଦେବାକୁ ଚେଷ୍ଟା କରୁଛନ୍ତି କି ମମତା? ବାମ ଓ ରାମ କଥା କହି ପ୍ରସଙ୍ଗ ଡାଇଭର୍ଟ କରିବାକୁ ହେଉଛି କି ପ୍ରୟାସ? ବିଜେପିର ଅଭିଯୋଗ, ଏହି ମଧ୍ୟରାତ୍ରିରେ ଉପଦ୍ରବ ପଛରେ ଅଛି ଟିଏମସିର ହାତ।
ये टीएमसी ने घटाया है। टीएमसी का किया हुआ है कि आंदोलन स्टॉप हो जाए, इसका और भी बढ़ावा ना हो। तो ये एक बहुत बड़ा साजिश है। इसको लेके सीबीआई को भी ये इसको लेके मूव करना चाहिए। हाँ, जरूर, ये आंदोलन को खत्म करना चाह रहे हैं ना टीएमसी, क्योंकि बहुत बड़ा स्कैम निकल आएगा।
ଟ୍ରେନି ଡାକ୍ତରଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାରି ଭିତରେ ଭାରତୀୟ ମେଡିକାଲ ସଂଘ ଧର୍ମଘଟ ଡାକରା ଦେଇଛି। ଫଳରେ କୋଲକାତା ସମେତ ଦେଶର ବିଭିନ୍ନ ହସ୍ପିଟାଲରେ ଡାକ୍ତରୀ ସେବା ବନ୍ଦ ରହିବାର ଆଶଙ୍କା ଉପୁଜିଛି। ଆଇଏମ୍ଏ ତରଫରୁ ଅଗଷ୍ଟ 17ରୁ 18 ତାରିଖ ପର୍ଯ୍ୟନ୍ତ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ଏହି ସମୟ ମଧ୍ୟରେ ଓପିଡି ଓ ଇଲେକ୍ଟିଭ ସର୍ଜରୀ ସେବା ବନ୍ଦ ରହିବ। ଏହି ବିଭତ୍ସ ହତ୍ୟା ପରେ ସାରା ଦେଶ ସ୍ତବ୍ଧ। ନ୍ୟାୟ ଦାବିରେ ଦେଶ ସମେତ ବଲିଉଡରୁ ମଧ୍ୟ ବିଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।